ଡାବୁଗାଁ ବିଜେପି ପକ୍ଷରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାକାର କରୁଛନ୍ତି ବୋଲି ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଏବଂ ଯାତ୍ରା ପ୍ରମୁଖ ପଦ୍ମନ ନାୟକ ପଦଯାତ୍ରାକୁ ପରିଚାଳନା କରିଥିଲେ। ମଣ୍ଡଳ ସଭାପତି ରାଜେଶ ଶେଖର ରାଓ ଦଶମୁକଲାରା, ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ଶ୍ୟାମ କଲରା, ସୁନ୍ଦର ଭତ୍ରା, ଯାଦବ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ଖୁଟୁଗୁଡା, ବରିଗାଁ, ଡଙ୍ଗରିଗୁଡା ହୋଇ ମାନିଗାଁ ପର୍ଯ୍ୟନ୍ତ ଚାଲିଥିଲା।
ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀକୁ ବର୍ତ୍ତମାନର କେନ୍ଦ୍ର ସରକାର ଗାନ୍ଧିଜୀଙ୍କର ଯେତିକି ସଂକଳ୍ପ ଥିଲା, ତାଙ୍କର ଯେତିକି ପରିକଳ୍ପନା ଥିଲା ସ୍ୱାଧୀନ ଭାରତବର୍ଷର ନାଗରିକମାନଙ୍କର ଉନ୍ନତି କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ, ସେଇ ସଂକଳ୍ପକୁ ସାକାର କରିବା ପାଇଁ ବର୍ତ୍ତମାନର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଚାଲିଛି।
ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ଜଣ ପଦଯାତ୍ରାରେ ସାମିଲ ହୋଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଅଞ୍ଚଳରେ ଦୀପାବଳି ପାଇଁ ଗାଁରୁ ସହର ଯାଇ ଚଳଚଞ୍ଚଳ ହେବା ସହ ଦୋକାନ ବଜାରରେ ଭିଡ଼ ଜମୁଛି। ସବୁଆଡ଼େ ଚାଲିଛି ଆଲୋକର ପର୍ବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହି ପ୍ରସ୍ତୁତିରେ ବାଧକ ସାଜିଛି ଲଘୁଚାପ ବର୍ଷା। କିନ୍ତୁ ଲୋକମାନେ ଦୀପାବଳି ପାଇଁ ଘର, ଦୋକାନ ବଜାରକୁ ଆଲୋକରେ ପରିପୂର୍ଣ୍ଣ କରୁଥିବା ଦେଖିବାକୁ ମିଳିଛି। ବାଣ ଦୋକାନଗୁଡ଼ିକ ଡାବୁଗାଁ ଭୈରବ ମନ୍ଦିର ପାଖ ଖୋଲା ସ୍ଥାନରେ ଖୋଲାଯାଇଛି, କିନ୍ତୁ ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ଥିବାରୁ ସୁରକ୍ଷାକୁ ବିଶେଷ ଧ୍ୟାନ ଦେବା କଥା। ପାଖରେ ଦମକଳ ଗାଡ଼ି ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯଦି କାହାର କଣ ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ? ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡ଼ା ଗ୍ରାମସ୍ଥିତ ଗ୍ରାମ ବିକାଶ ଦେଇ ଯାଉଥିବା ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ମହୁଡ଼ା ପଞ୍ଚାୟତର ନରସିଂହପୁର ଗ୍ରାମର କେଶା ଗୌଡ଼ଙ୍କ ପୁଅ ଲଣ୍ଡା ଗୌଡ଼ ଏକ ମୋଟରସାଇକେଲରେ ଟାମଣାରୁ ନିଜ ଗ୍ରାମ ନରସିଂହପୁର ଫେରୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇ ପ୍ରଚୁର ପରିମାଣର ରକ୍ତସ୍ରାବ ହୋଇଥିଲା, ଯାହା ଫଳରେ ଲଣ୍ଡାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଦିଗପହଣ୍ଡି ପୋଲିସ ଥାନାକୁ ଖବର ଦେଇଥିଲେ ଏବଂ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଲଣ୍ଡାର ଶବକୁ ଜବତ କରିବା ସହ 108 ଆମ୍ବୁଲାନ୍ସ ସହାୟତାରେ ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ତଦନ୍ତ ଜାରି ରଖିଥିବା ନେଇ ଦିଗପହଣ୍ଡି ଥାନା ପକ୍ଷରୁ ସୂଚନା ମିଳିଛି। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର ଏକ୍ସବୋର୍ଡ ନୂତନ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଦ୍ୟାଳୟ ଭାଗ ନେଇଥିଲେ। ଏଥିରେ ଭାଷଣ, ବକ୍ତୃତା, ଗୀତ, ଢେମସା ନାଚ ଓ କୋରାପୁଟିଆ ଢେମସା ନାଚରେ ମଞ୍ଚକୁ ଦୋହଲାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଶୀ ଶଙ୍କର ଓ ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀଙ୍କ ସହାୟତାରେ କାର୍ଯ୍ୟକ୍ରମ ସୁରୁଖ ଭାବେ ଚାଲିଥିଲା। ଏହି ସୁରଭିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲା ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିବେଦନ କରାଯିବ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ବ୍ଲକର ସମସ୍ତ ସିଆରସିସି, ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ 160ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ପିଲାଙ୍କ ପାଇଁ ପୁରସ୍କାର ବିତରଣ ଶ୍ରୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା କରାଯାଇଥିଲା। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ପଞ୍ଚାୟତ ପଣ୍ଡିତପାଟଣା ଅଙ୍ଗନବାଡି କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ବ୍ଲକ କୃଷି ଅଧିକାରୀଙ୍କ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରରେ ପୂର୍ବତନ ସରପଞ୍ଚ ତ୍ରିଲୋଚନା ରାଉତ ଅଧ୍ୟକ୍ଷତା କରିଥିଲେ। କୃଷି ବିଭାଗର ବ୍ଲକ ଟେକ୍ନିକାଲ ମ୍ୟାନେଜର ଅମୂଲ୍ୟ ଚୌଧୁରୀ, କୃଷି କର୍ମଚାରୀ ତାପସ ସାମଲ ଓ ସଙ୍ଗୀତା ସାମଲ ଶିବିରରେ ଉପସ୍ଥିତ ରହି କୃଷକମାନଙ୍କୁ ବିଷାକ୍ତ ଜୀବନାଶକ ଓ ତୃଣନାଶକ ସଠିକ ଏବଂ ନିରାପଦ ବ୍ୟବହାର ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ବିଶେଷ କରି ଜୀବନାଶକର ଉପଯୋଗ ସମୟରେ ବିଭିନ୍ନ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଥିଲେ, କାରଣ ଅସୁରକ୍ଷିତ ବ୍ୟବହାରରୁ ପବନ, ପାଣି, ଖାଦ୍ୟ ପଦାର୍ଥ ଏପରିକି ଦୁଗ୍ଧ, ଅଣ୍ଡା, ମାଛ, ମାଂସ ମାଧ୍ୟମରେ ମନୁଷ୍ୟ ଶରୀରରେ ପ୍ରବେଶ କରି କ୍ଷୟକ୍ଷତି ଘଟାଇଥାଏ। ଜୀବନାଶକର ଦ୍ରବଣ ପ୍ରସ୍ତୁତ କରିବା ସମୟରେ ଆନୁପାତିକ ପାଣି ବ୍ୟବହାର କରିବା ଉଚିତ।
ସିଞ୍ଚନ କରୁଥିବା କୃଷକ ଆଖିରେ ଚଷମା, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ଶରୀରରେ ଆପ୍ରୋନ, ମୁଣ୍ଡରେ ଟୋପି ଓ ଗୋଡ଼ରେ ଜୋତା ପିନ୍ଧିବା ଆବଶ୍ୟକ। ଜୀବନାଶକ ମିଶ୍ରଣ ସମୟରେ ଛୋଟ ପିଲା, ରୋଗୀ, ଗର୍ଭବତୀ ମହିଳା ଓ ବୃଦ୍ଧ ବ୍ୟକ୍ତିଙ୍କୁ ପାଖରେ ନ ରଖିବା ଉଚିତ ମଧ୍ୟ ପରାମର୍ଶ ଦେଇଥିଲେ। ଜୀବନାଶକ ମିଶ୍ରଣ ଓ ପ୍ରୟୋଗ ସମୟରେ ଖାଦ୍ୟ ଖାଇବା, ପାଣି ପିଇବା, ଧୂମ୍ରପାନଠାରୁ ଦୂର ରହିବା ପାଇଁ ଅତିଥିମାନଙ୍କୁ ପରାମର୍ଶ ଦେଇଥିଲେ। ପବନର ଗତିବିଧିକୁ ଲକ୍ଷ୍ୟ କରି ସକାଳେ ଓ ଅପରାହ୍ନରେ ପ୍ରୟୋଗ କରିବା ଉଚିତ ବୋଲି କୃଷି ଅଧିକାରୀମାନେ ମଧ୍ୟ ପରାମର୍ଶ ଦେଇଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରୁକୋଣ ଗ୍ରାମବାସୀଙ୍କ ଦୁଃଖ ପ୍ରଶାସନ ଶୁଣିବେ କେବେ? କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବୋରେଇ ପଞ୍ଚାୟତ ସରୁକୋଣ ଗ୍ରାମର 2 ଓ 4 ନମ୍ବର ୱାର୍ଡକୁ ରାସ୍ତାଟିଏ ନାହିଁ। ଉକ୍ତ ଗ୍ରାମରେ 2000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଓଡ଼ିଶା ସରକାରଙ୍କ ଗାଁକୁ ରାସ୍ତା ମାକୁ ସମ୍ମାନର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଏହି ଗ୍ରାମରେ। ମୁଖ୍ୟମନ୍ତ୍ରୀ 5ଟି ଏବଂ ମୋ ସରକାର ଡିଡିମ୍ବ ବଜାଉଥିବା ବେଳେ ଗ୍ରାମକୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଉକ୍ତ ଗ୍ରାମର ଲୋକମାନେ ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ କାନ୍ଧାଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହିକି ନେବାକୁ ପଡ଼ିଥାଏ। ଏହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସରୁକୋଣ ସ୍କୁଲକୁ ପାଠ ପଢିବାକୁ ଏହି ବାଟରେ ଯାଇଥାନ୍ତି।
ଏଠି ଯେଉଁ ରାସ୍ତା ଆମର ନାହିଁ, ନାଳ ଫାଳ ଅଛି, ପାଣି ଫାଣି ପଶିକିରି ରାସ୍ତା ବହୁତ ଖରାପ ହେଇଯାଇଥିବାରୁ ଆମେ ଏଠି କାରବାର କିଛି 15 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ରାସ୍ତା ଖରାପ ହେଲାଣି?
ଅସୁବିଧା ନାହିଁ, 15 ବର୍ଷ ପୂର୍ବରୁ ଆମର ମୋହର ମୁଠି ଖାଲି ପଡ଼ିଥିଲା। 15 ବର୍ଷ ପରେ ଏଠି କିଛି ଆଦୌ ପଡ଼ିନି।
ମୋର ନାମ ଶୁଭଙ୍କର ଜେନା।
ଆଚ୍ଛା, କ'ଣ?
ବର୍ଷା ହେଲେ ସ୍କୁଲ ଠିକ୍ ସେ ସ୍କୁଲ ଆସିପାରୁନି।
ଉକ୍ତ ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନାହିଁ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ଆସ୍କା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ମେଳିସାହୁ ପେଟ୍ରୋଲ ପମ୍ପ ନିକଟସ୍ଥ କଲଭର୍ଟ ଉପରେ ହଠାତ୍ ଆବିର୍ଭୂତ ହୋଇଛି ଏକ ସୁଡ଼ଙ୍ଗ। ଆମ ପ୍ରତିନିଧି ସେଠାରେ ପହଞ୍ଚି ଦେଖିବା ପରେ ରାସ୍ତା ତଳ ସୁଡ଼ଙ୍ଗ ଭଳି ଦେଖାଯାଉଛି। କାଳେ ଭାରୀ ଗାଡ଼ି ଗଲେ ଅସୁବିଧା ସୃଷ୍ଟି ହେବ, ଏହା ଭାବି କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ ରିସିଭ କରିନଥିଲେ। ପରେ ପରେ ଅଫିସ କିରାଣୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ କଣ ହୋଇଛି ଦେଖି ବ୍ୟବସ୍ଥା କରିବେ। ଅତି ଶୀଘ୍ର ରାସ୍ତା ମରାମତି କରିବାକୁ ପଥଚାରୀ ଦୃଢ଼ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।